ଓଡ଼ିଆ।
କଳାହାଣ୍ଡିରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ଜନବସତି ଅଞ୍ଚଳରେ ପଶିଲା ପାଣି। ପାଣି ଘେରେ ରହିଛି ବହୁ ଘର। ଜୟପାଟଣା ଜୋରଖଣ୍ଡି ପଡ଼ାରେ ମଧ୍ୟ ପଶିଛି ପାଣି। ପ୍ରବଳ ବର୍ଷା ଯୋଗୁଁ ନିକଟସ୍ଥ ଇନ୍ଦ୍ରାବତୀ ସବ୍ ମାଇନର କେନାଲରେ ଜଳ ନିଷ୍କାସିତ ହୋଇପାରିଲା ନାହିଁ। ଫଳରେ କେନାଲ ପାଣି ଗାଁ ଭିତରକୁ ମାଡ଼ି ଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କଳାହାଣ୍ଡିରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପାଣି ଘେରରେ ରହିଛନ୍ତି ବହୁ ଘର। ଜୟପାଟଣା ଜୋରଖଣ୍ଡି ପଡ଼ାରେ ମଧ୍ୟ ପାଣି ପଶିଥିବା ସୂଚନା ରହୁଛି। ପ୍ରବଳ ବର୍ଷା ଯୋଗୁଁ ନିକଟସ୍ଥ ଇନ୍ଦ୍ରାବତୀ ସବ୍ ମାଇନର କେନାଲରେ ପାଣି ନିଷ୍କାସିତ ହୋଇ ନପାରି ଜନବସତି ଭିତରକୁ ପଶି ଆସିଥିବା ସୂଚନା ରହୁଛି। ଫଳରେ କେନାଲ ପାଣି ଗାଁ ଭିତରେ ମାଡ଼ି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି ଗ୍ରାମବାସୀ। ତେଣୁ ଅଞ୍ଚଳରେ କିଭଳି ଜଳ ନିଷ୍କାସନ କରାଯିବ, ସେ ନେଇକି ଯେଉଁ କେନାଲରୁ ପାଣି ଗାଁ ଭିତରକୁ ମାଡ଼ି ଆସିଛି, ସେ କେନାଲକୁ କିଭଳି ଭାବରେ ସଠିକ ଢଙ୍ଗରେ ମରାମତି କରାଯିବ, ସେ ନେଇ ମଧ୍ୟ ଦାବି କରୁଛନ୍ତି। ଜନବସତି ଅଞ୍ଚଳରେ ଯେହେତୁ ପାଣି ପଶିଯାଇଛି, ଲୋକଙ୍କର ସମସ୍ୟା ମଧ୍ୟ ଆହୁରି ବଢ଼ିଯାଇଛି। ତେବେ ଏ ଦେଖୁଛନ୍ତି ଆପଣ ଯେ କଳାହାଣ୍ଡିରେ କିଭଳି ଭାବରେ ପ୍ରବଳ ବର୍ଷା ପରେ ସ୍ଥିତି କିଭଳି ବେହାଲ ହୋଇପଡ଼ିଛି। ଫଳରେ ବିଭିନ୍ନ ଜନବସତି ଅଞ୍ଚଳରେ ପାଣି ପ୍ରବେଶ କରିଥିବା ସୂଚନା ରହୁଛି। ପାଣି ଘେରରେ ବହୁ ଘର ବର୍ତ୍ତମାନ ରହିଛି। ଆପଣ କିଭଳି ଦେଖୁଛନ୍ତି ଯେ କୋରାପୁଟରେ ବର୍ଷା ପରେ ଏ ହେଉଛି ସ୍ଥିତି। କିଭଳି ଭାବରେ ଗାଁରେ ବର୍ତ୍ତମାନ ପାଣି ପଶିଯିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର, ରହିଛନ୍ତି ଫୋନ୍ ଲାଇନରେ। ଅଂଶୁମାନ, କଳାହାଣ୍ଡିରେ ଯେଉଁ ଗାଁରେ ପାଣି ପଶିଛି, ସେ ଗାଁରେ ବର୍ତ୍ତମାନର ସ୍ଥିତି କ'ଣ?
ତପନ, ଦେଖନ୍ତୁ, ବର୍ତ୍ତମାନ ତ ପହଞ୍ଚି ସାରିଛି ବ୍ଲକ ପ୍ରଶାସନ, କିନ୍ତୁ ଏତେ ସହଜ ହବ ନାହିଁ ଏତେ ଶୀଘ୍ର ଡ୍ରେନେଜ କରିବା ପାଇଁ, ଯେହେତୁ ଗତକାଲି ରାତି ତମାମ ସେ ଅଞ୍ଚଳରେ, ଯେହେତୁ ଜୟପାଟଣା ଅଞ୍ଚଳରେ କଳାହାଣ୍ଡି ଜିଲ୍ଲାର ପ୍ରବଳ ବର୍ଷା ହେଇଛି। ଆଉ ଗୋଟେ ଜିନିଷ ହେଲା, ନିକଟରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଅଛି, ତା ପାଖକୁ ଲାଗିଛି ଏଇ ଯୋଉ କେନାଲ ଦେଇକି ସେ ମାନେ ପଡାକୁ ଯାଇଛି, କେନାଲ ଯାଇଛି। ତ କେନାଲରେ ପାଣି ପ୍ରବାହିତ ହେଲା ପରେ କେନାଲରେ ପାଣି ନିଷ୍କାସନ ହେଇପାରିଲାନି। ଯେହେତୁ ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି କେନାଲ ଯୋଉ ଏଇ ସମସ୍ୟା ଦିନକ ନୁହଁ, ବିଗତ ବର୍ଷ ମାନଙ୍କ ମଧ୍ୟରେ ଲାଗିଥାଏ, କିନ୍ତୁ କେନାଲ କର୍ତ୍ତୃପକ୍ଷକୁ ମାନେ ବାରମ୍ବାର ଜଣେଇଛନ୍ତି, ଯେହେତୁ ବର୍ଷା ଦିନରେ କେନାଲ ପାଣି ଓଭରଫ୍ଲୋ ହେଇକି ଗାଁକୁ ପଶିଥାଏ, ୟାକୁ ନେଇ ବାରମ୍ବାର ସେମାନେ ଜଣେଇଛନ୍ତି ବିଭାଗୀୟ ଅଧିକାରୀକୁ, କିନ୍ତୁ କୌଣସି ପ୍ରକାର ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଫଳରେ ଏଇ ପରିସ୍ଥିତି ସେମାନଙ୍କୁ ସୃଷ୍ଟି ହେଇଛି। ଆଉ ଯାହା ଆମେ ଚିତ୍ରରେ ଦେଖୁଥିଲୁ କି ପାଣି ଘରେ ଘରେ ପାଣି ପଶି ଯାଇଛି, ମହିଳାମାନେ ବି ପୁରା ବାହାରକୁ ଆସିଛନ୍ତି, ସେମାନେ ରାତି ଯାକ ରାତି ତମାମ ସେମାନେ ଭୟ ଭିତରେ ରହିଥିବା ମଧ୍ୟ ଆମକୁ ସେମାନେ ପ୍ରକାଶ କରିଛନ୍ତି। ତପନ।
ତେବେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ? ଏବଂ ଆଉ ଗୋଟେ କଥା, ଯେଉଁମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛନ୍ତି ଲୋକମାନେ, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେମାନଙ୍କର ଖାଦ୍ୟ ପାନୀୟ ସେ ସମ୍ପର୍କରେ ପ୍ରଶାସନ କିଛି ବ୍ୟବସ୍ଥା କଲାଣି ନା ନାହିଁ?
ଦେଖନ୍ତୁ, ଯାହା ସୂଚନା ଅଛି, ପ୍ରଶାସନ ବ୍ଲକ ପକ୍ଷ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ସେମାନେ, କିନ୍ତୁ ବର୍ତ୍ତମାନ ସେମିତି କିଛି ସ୍ପଷ୍ଟ ସୂଚନା ମିଳିନାହିଁ କି ସେମାନଙ୍କୁ କୋଉଠି ସ୍ଥାନାନ୍ତରିତ କରିବେ କି ଆଉ କଣ କରାଯିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ପାଣି ଡ୍ରେନେଜ ଯଦି ହେଇଗଲା ତାହେଲେ କୌଣସି ପ୍ରକାର ଅସୁବିଧା ହବନି। ଆଉ ଯେହେତୁ ଲାଗିଛି ବର୍ଷା, ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି କଳାହାଣ୍ଡି ଜିଲ୍ଲାରେ, ଆଉ ବିଶେଷ କରି ସେ ଅଞ୍ଚଳରେ ବର୍ଷା ପରିମାଣ ବଢିବାରେ ଲାଗିଛି, ତ ନିଶ୍ଚିତ ଭାବରେ ଗାଁ ବାଲେ ବି ସେ ଅଞ୍ଚଳବାସୀ ବି ଭୟଭୀତ ଅଛନ୍ତି। ଆଉ
ଅଂଶୁମାନ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଗକୁ ଆହୁରି ବଡ଼ ବର୍ଷା ଆସୁଛି, 9 ଏବଂ 10 ତାରିଖ ବେଳକୁ ଆହୁରି ଅଧିକ ବର୍ଷା ହୋଇପାରେ, ତେଣୁ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରିବାର ଏଠି ଆବଶ୍ୟକତା ଆମେ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନୟାଗଡ଼ରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ଦଶପଲ୍ଲା ବ୍ଲକ ଅଞ୍ଚଳରେ 2 ଦିନର ଲଗାଣ ବର୍ଷାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ତେବେ ଚଡ଼ିଆପଲ୍ଲୀ ଗାଁ ନିକଟରେ ଥିବା ସାହସ ପଙ୍କା ନାଳରେ ପାଣି ଆସି ପ୍ରାୟ 300 ଏକର ଜମିରେ ଧାନ ଚାଷ ଧୋଇ ହୋଇଯାଇଛି। ଜମିରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚାରିଆଡ଼େ ଜଳମଗ୍ନ ହୋଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନବକିଶୋର ରହିଛନ୍ତି। ନବକିଶୋର, ଯେଉଁ ଅଞ୍ଚଳରେ ପାଖାପାଖି ଯଦି ଆମେ ଯାହା ସୂଚନା ରହୁଛି ଯେ 300 ଏକର ଧାନ ଚାଷ ଧୋଇ ହୋଇଯାଇଛି, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ତପନ, ଆମେ ଯେମିତି କହିବା ନୟାଗଡ଼ ଏବଂ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏବଂ କଣିଆ ବ୍ଲକରେ ଯେହେତୁ ସର୍ବାଧିକ ବର୍ଷା ହେଇଛି ଏବଂ ପାହାଡ଼ ପାଣି ଆସିବା ଦ୍ୱାରା ଯାହା ଆମ ପାଖରେ ସୂଚନା ଅଛି, ଦଶପଲ୍ଲା ବ୍ଲକର ଯୋଉ ରହିଛି ଚଢିଆପଲ୍ଲୀ ଗାଁ ନିକଟରେ ଥିବା ସାହସପଙ୍ଗା ନାଳରେ ପ୍ରବଳ ପାଣି ଆସିବା ଯୋଗୁଁ ସେ ଜଳ ନିଷ୍କାସନ ହେଇପାରୁନି, ଯାହାକି ଏବେ କହିବା ଜମିରେ 3 ଫୁଟ ପାଣି ମାଡ଼ି ରହିଛି ଏବଂ ଏପରିକି ଯୋଗାଯୋଗ ବିଚ୍ଛିନ୍ନ ରହିଛି, କାରଣ ରାସ୍ତା ଉପରେ ମଧ୍ୟ କହିବା 2 ଫୁଟରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଯାହାଫଳରେ କହିବା ଚଢିଆପଲ୍ଲୀ ପଞ୍ଚାୟତର ଅଧିକାଂଶ ଗାଁ ଆମେ କହିବା ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେଠିକି ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଟେଲିଫୋନ ବି କାମ କରୁନି। ନିଶ୍ଚିତ ଭାବେ କହିବା ଦଶପଲ୍ଲା ବ୍ଲକର ଯୋଉ ରହିଛି ତଳିଆ ଅଞ୍ଚଳରେ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ବର୍ଷା ପାଣି ଜମି ରହିଛି, ନିଷ୍କାସନ ହେଇପାରୁନି। ଯେହେତୁ ଗତକାଲି ଠାରୁ ବର୍ଷା ଲାଗି ରହିଛି କହିବା, ବିଶେଷ କରି ଗତକାଲି ରାତିର ବର୍ଷା ଏବଂ ଆଜିର ସକାଳ ବର୍ଷା, ତେଣୁକରି ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ଏବଂ ପାଣିପାଗ ବିଭାଗର ଯୋଉ ସୂଚନା ରହିଛି, ନୟାଗଡ଼ରେ କହିବା ବିଶେଷ କରି ସର୍ବାଧିକ ବର୍ଷା ହେଇଛି, ବଡ଼ମୂଳ ଅଞ୍ଚଳ ଯୋଉ ରହିଛି ବର୍ଷା ହେଇଛି। କିନ୍ତୁ ପାହାଡ଼ ପାଣି ବିଶେଷ କରି ଯୋଉ ପାଣି ଜମି ରହୁଛି ପାହାଡ଼ ଉପରେ, ପାହାଡ଼ର ପାଣି ଯେହେତୁ ଆସୁଛି, ତେଣୁକରି ଯୋଉ ନାଳ ବା ନଦୀ ଗୁଡ଼ିକ ରହିଛି ସେଥିରେ ପାଣି ଉଭୟ ହୋଇ ସିଧାସଳଖ ସେ ଜମି ବା ତଳିଆ ଅଞ୍ଚଳରେ ବର୍ତ୍ତମାନ ଜମି ରହିଛି। ତପନ, ଗୋଟିଏ କଥା କହିବା, ଚଢିଆପଲ୍ଲୀ ବିଶେଷ ଯାହା ସୂଚନା ଆମ ପାଖରେ ଆସୁଛି ଏବେ ହସ୍ତଗତ ହଉଛି, ଚଢିଆପଲ୍ଲୀ ପଞ୍ଚାୟତର ଯୋଉ ରହିଛି ପାଖାପାଖି 5ରୁ 7ଟି ଖଣ୍ଡ ଗାଁ ଲୋକମାନଙ୍କ ପାଇଁ କହିବା ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ରାସ୍ତା ଏବଂ ଜମି ଚାରିଆଡେ ପାଣି ଆଉ ପାଣି, କାରଣ ବର୍ଷା ପାଣି ନିଷ୍କାସନ ହେଇପାରୁନି। ଅର୍ଥାତ୍ ଯୋଉ ନାଳ ବା ନଦୀ ଗୁଡ଼ିକର ପାଣି ବର୍ତ୍ତମାନ ଉଛୁଳି ତଳିଆ ଅଞ୍ଚଳକୁ ଚାଲି ଆସିଛି। ତପନ,
ତେବେ ପାଖାପାଖି କେତୋଟି ଯଦି ଆମେ ଦେଖିବା, ଆପଣ ଯାହା କହୁଥିଲେ ଯେ ଗୋଟିଏ ପଞ୍ଚାୟତର 5ଟିରୁ 6ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି, କେତେ ଲୋକ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିଲା ନା ନାହିଁ?
ଦେଖନ୍ତୁ ତପନ, ବର୍ତ୍ତମାନ କହିବା ନୟାଗଡ଼ ଯେମିତି କହିବା ଚଢିଆପଲ୍ଲୀ ଏ ଯୋଉ କଳସଖମଣ, ଇଏ ହଉଛି ବହୁତ ଏଣ୍ଟର ଏରିଆ, ବା ଆମେ କହିବା ଦଶପଲ୍ଲା ଠାରୁ ଦଶପଲ୍ଲା ବ୍ଲକ ଠାରୁ 30-35 କିଲୋମିଟର ଦୂରତ୍ୱରେ ରହିଛି ଏଇ ଚଢିଆପଲ୍ଲୀ ପଞ୍ଚାୟତଟି। ପାଖାପାଖି ଆପଣ ଯେମିତି କହୁଥିଲେ ଯେ ଚଢିଆପଲ୍ଲୀ ପଞ୍ଚାୟତର 15 ଖଣ୍ଡ ଗାଁର ପାଖାପାଖି କହିବା ନିଶ୍ଚିନ୍ତ ଶହ ଶହ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ଯୋଗାଯୋଗ ପ୍ରଥମତଃ କହିବା ଯୋଗାଯୋଗ ବିଚ୍ଛିନ୍ନ ରହିଛି, କାରଣ ରାସ୍ତା ଉପରେ ଯେହେତୁ ପାଣି ପ୍ରବାହିତ ଚାଲୁଛି, ଯୋଉ ପାହାଡ଼ ପାଣି ଆସି ଯୋଉ ନାଳର ପାଣି ବର୍ତ୍ତମାନ କହିବା ଜମି ଏବଂ ରାସ୍ତା ଉପରେ ପ୍ରବାହିତ ହେଉଛି, ତାମାନେ ତେଣୁ ଯୋଗାଯୋଗ ବିଚ୍ଛିନ୍ନ ଅଛି, ସେ ଜାଗାକୁ ଯିବା ସମ୍ଭବ ହେଇପାରୁନି, ଯାହା ସ୍ଥାନୀୟ ଲୋକମାନଙ୍କର ଯାହା ସୂଚନା ରହୁଛି। ଗୋଟେ ପଟେ ପାହାଡରୁ ବର୍ତ୍ତମାନ ବି କହିବା ପାଣି ଆସୁଛି, ତେଣୁ ପାଣି କମିନି ଯେ ପାଣି ଛିଡିବା ପରେ ଯାହା ସ୍ୱାଭାବିକ ସ୍ଥିତି ରହିବ, କିନ୍ତୁ ଯାହା ସୂଚନା ରହୁଛି ଏବେ ମଧ୍ୟ ଏଇ ପଞ୍ଚାୟତ ବିଶେଷ କରି ଚଢାପଲ୍ଲୀ ପଞ୍ଚାୟତର 10 ଖଣ୍ଡ ଗାଁ ଲୋକମାନେ
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ ଯାହା ସୂଚନା ଦେଉଥିଲେ ଯେ ନବକିଶୋର ମିଶ୍ର ଯେ ଚଢ଼ିଆପଲ୍ଲୀ ଗାଁ ନିକଟରେ ବର୍ତ୍ତମାନ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। ପାଖାପାଖି 15 ଖଣ୍ଡ ଗାଁ ବର୍ତ୍ତମାନ ବର୍ଷା ପାଣି ଘେରରେ ରହିଛି ଏବଂ ଆଗକୁ ଆହୁରି ବର୍ଷା ଥିବାରୁ ଚାଷୀମାନଙ୍କର ଅନେକ କ୍ଷତି ଆଗକୁ ଆହୁରି ବଢ଼ିବ ବୋଲି ଚାଷୀମାନେ ଚିନ୍ତାରେ ରହିଛନ୍ତି।